ଇଏ ସାର୍ ଦେଖନ୍ତୁ, ଚାରିଟା ମଡେଲ ଆପଣଙ୍କ ଘରେ ବର୍ତ୍ତମାନ ମହଜୁଦ ଅଛି। ଏହା ବ୍ୟତୀତ ଆଠୁ ବଡ଼ ଇଣ୍ଡଷ୍ଟ୍ରିଜ ପାଇଁ ଯଦି ଚାହିଁବେ ଜଣେ, ଆପଣ
ଦେଖନ୍ତୁ। ହଁ, ଆଭେଲେବଲ, ସବୁ ଆଭେଲେବଲ ଅଛି। ଦେଖନ୍ତୁ, ଏଇଟା ଗୋଟା ହଳଦୀ। ହେଲା, ହଳଦୀ ବି ଟିକେ ଓଦା ଅଛି, ତଥାପି ଆମେ ଚଲେଇଦବା। ହେଲା।
ବ୍ଲେଡ ଗୁଡ଼ିକ ଦେଖନ୍ତୁ, ପୁରା ହେଭି ବ୍ଲେଡ ରହୁଛି।
ବ୍ଲେଡ ଅଛି, ପ୍ଲସ୍ ଦେଖନ୍ତୁ ଲଙ୍କା ଗଣ୍ଠି ସହ ଅଛି, ଭଜା ହେଇନି କିମ୍ବା କୋଉଠି ଜାଗାରେ ଶୁଖା ହେଇନି, ଓଦା ଭଳିଆ ବି ଅଛି। ତଥାପି ଆମେ ଆପଣଙ୍କୁ କ୍ରସିଂ କରିକି ଦେଖେଇ ଦଉଛୁ ଆଉ କେତେ ସେକେଣ୍ଡସ୍ ଭିତରେ ହଉଛି ଆପଣ ଦେଖିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଲଙ୍କାକୁ ଗୁଣ୍ଡ କରିକି ଦେଖେଇବା ଏଇ ମେସିନ୍ ମାଧ୍ୟମରେ। ଗୋଟେ ଥରରେ 1 କେଜି ଇଏ ଗୁଣ୍ଡ କରିବ।
ପୁରା ପାଉଡର। ଏଟା କିଛି ସେକେଣ୍ଡ ବି କିଛି 20 ସେକେଣ୍ଡର ଏଇଟା ରିଜଲ୍ଟ ଆଜ୍ଞା।
ଦେଖନ୍ତୁ, ପୁରା ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କଟକ ମଙ୍ଗଳାବାଗ ଥାନା ସାମ୍ନାରେ। ଦେଖନ୍ତୁ, ଏଫ୍ ଏ ଟ୍ରେଡିଂ ଆଣ୍ଡ କୋ। ତ ଯେଉଁ ଏଫ୍ ଏ ଟ୍ରେଡିଂ ଆଣ୍ଡ କୋ, ଆପଣ ଯେତେ ପ୍ରକାର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସବୁ ମେସିନ୍ ସବୁ ଏଇ କମ୍ପାନୀ ପ୍ରୋଭାଇଡ଼ କରୁଛନ୍ତି ବା ଏଇ ସୋରୁମ୍ ପ୍ରୋଭାଇଡ଼ କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାଙ୍କ ପାଖରେ କ'ଣ ସବୁ ଲେଟେଷ୍ଟ ଜିନିଷ ଆସିଛି ମେସିନାରୀ ଉପରେ, ଆପଣ ଯଦି ବିଜନେସ୍ କିମ୍ବା। ତ ବର୍ତ୍ତମାନ ମୁଁ ଯାଉଛି ସୋରୁମ୍ ଭିତରକୁ ଦେଖିବି। ତ ଏଇ ଯେଉଁ ଲୋକେସନଟା ଆପଣ ଦେଖନ୍ତୁ, ମଙ୍ଗଳାବାଗ ଥାନା ରହୁଛି ଏପଟେ, ପୁରା ଫ୍ରଣ୍ଟ ରହୁଛି ମଙ୍ଗଳାବାଗ ଥାନା ସେପଟେ। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜୟରାମ ଲେଙ୍କା ରହୁଛି। ଆଉ ଏପଟେ ଦେଖନ୍ତୁ ଅମ୍ବର, ପୁରା ପ୍ରାଇମ୍ ଲୋକେସନରେ ଅଛି, ପ୍ରାଇମ୍ ଲୋକେସନ ଅଛି ଏଫ୍ ଏ ଟ୍ରେଡିଂ ଆଣ୍ଡ କୋ। ତ ଚାଲନ୍ତୁ ବର୍ତ୍ତମାନ ସୋରୁମ୍ ଭିତରକୁ ଯିବା, ଦେଖିବା କ'ଣ ସବୁ ମେସିନାରୀ ଆଇଟମ୍ ଅଛି। ସାର୍, ଆମର ଟେକ୍ ଆଣ୍ଡ ବିଜିନେସ୍ ଚ୍ୟାନେଲ ସ୍ୱାଗତ।
ନମସ୍କାର ଆଜ୍ଞା, ଆପଣଙ୍କୁ ବି ଏଫ୍ ଏ ଟ୍ରେଡିଂ କମ୍ପାନୀରେ ସ୍ୱାଗତ ଜଣାଉଛୁ।
ସାର୍, ଆପଣଙ୍କ ପାଖରେ ତ ଆମେ ଦେଖିଲୁ ଅସଂଖ୍ୟ ମେସିନ୍ ଦୋକାନରେ ଭର୍ତ୍ତି ହେଇକି ଅଛି।
ଆଜ୍ଞା।
ତ ନୂଆ ବର୍ଷ ଆସୁଛି, ବର୍ତ୍ତମାନ ଆପଣଙ୍କର କ'ଣ ଲେଟେଷ୍ଟ ସବୁ ଆସିଛି ଜିନିଷ ବ୍ୟବସାୟୀମାନଙ୍କ ପାଇଁ, କ'ଣ ସବୁ ଟିକେ ଦେଖାନ୍ତୁ।
ଦେଖନ୍ତୁ ଆଜ୍ଞା, ଏମିତି ତ ବହୁତ କିଛି ମେସିନ୍, ଆମେ 200ରୁ 250 ପ୍ରକାର ମେସିନାରୀ ସବୁ ଡିଲ୍ କରୁଛୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ରିଲେଟେଡ୍। ଆପଣଙ୍କୁ ଦେଖନ୍ତୁ, ଏଇ ଯୋଉ ଆଜି ଡିସେମ୍ବରରେ ନୂଆ ଲଞ୍ଚ କରିଛୁ ପାୱାର ଇଣ୍ଡିଆ କମ୍ପାନୀର ସବୁ ବିଭିନ୍ନ ପ୍ରକାର ମଡେଲ। ଆର ନାଁ ହେଉଛି ମଲ୍ଟିପର୍ପସ୍ ଡିସଇଣ୍ଟିଗ୍ରେଟର, ଯୋଉଟାକି ସାଦା ଭାଷାରେ ଆମେ ଯଦି କହିବା ମସଲା ଗ୍ରାଇଣ୍ଡର କୁହାଯିବ ହେଲା।
ଏଥିରେ ସାର୍ ଯେକୌଣସି ମସଲା ବାଟି ହବ?
ସାର୍, ମସଲାରେ ଆପଣଙ୍କର ଗୋଟା ଲୁଣା ହଉ, କାଠ ହଉ, ପଥର ବି ଯଦି ପକେଇବେ, 30 ସେକେଣ୍ଡରେ 60 ସେକେଣ୍ଡ ଭିତରେ ପୁରା ପଣ୍ଡସ୍ ପାଉଡର କରିକି ଛାଡ଼ିଦବ।
ପୁରା ଗୁଣ୍ଡ କରିଦବ।
ପୁରା ପଣ୍ଡସ୍ ପାଉଡର। ଏଇଟା ଦେଖନ୍ତୁ, ନର୍ମାଲ ଘରୋଇ ଗ୍ରାଇଣ୍ଡର ଯୋଉଟା ଆସେ କିମ୍ବା କମର୍ସିଆଲ ଗ୍ରାଇଣ୍ଡର ଆସେ, ତାର ଆରପିଏମ୍ ଆସେ 1440 କିମ୍ବା 2880। ଏଇ ମେସିନ୍ ଯୋଉଟା ଅଛି, ତାର ଆରପିଏମ୍ ଅଛି ଦେଖନ୍ତୁ 25,000 ଆରପିଏମ୍।
ଦେଖନ୍ତୁ,
25,000 ଆରପିଏମ୍, ଗୋଟେ ମିନିଟରେ 25,000 ଥର ବୁଲିବ ଏଇଟା।
ଆଜ୍ଞା ଆଜ୍ଞା
ହେଲା, ଆଉ ଆର କ୍ୟାପାସିଟି ୱାଇଜ ପର ବ୍ୟାଚ୍ କ୍ୟାପାସିଟି 500 ଗ୍ରାମ, କିଲିକିଆ, 2 କିଲିଆ, 3 କିଲିଆ, ସବୁ ବିଭିନ୍ନ ପ୍ରକାର ମଡେଲ ଆମ ପାଖରେ ଆଭେଲେବଲ ଅଛି।
ଆଚ୍ଛା, ପ୍ରାକ୍ଟିକାଲ ମଧ୍ୟ ଦେଖିବା। ସାର୍ ଯେମିତି କହୁଛନ୍ତି, କଥାରେ ତ କହିଲେ, ପ୍ରାକ୍ଟିକାଲ ଆପଣ ଦେଖନ୍ତୁ କେମିତି ଏ ଗୁଣ୍ଡ କରୁଛି। ଆମେ ଲାଇଭ୍ ଦେଖେଇବା, ତାପରେ ଯଦି ଆପଣ ଆସିବାକୁ ଚାହିଁବେ ଆସିପାରିବେ। ଇଏ ସାର୍ ଦେଖନ୍ତୁ, ଚାରିଟା ମଡେଲ ଆପଣଙ୍କ ଘରେ ବର୍ତ୍ତମାନ ମହଜୁଦ ଅଛି। ଏହା ବ୍ୟତୀତ ଆଠୁ ବଡ଼ ଇଣ୍ଡଷ୍ଟ୍ରିଜ ପାଇଁ ଯଦି ଚାହିଁବେ ଜଣେ, ଆପଣ
ହଁ, ଆଭେଲେବଲ, ସବୁ ଆଭେଲେବଲ ଅଛି। ଦେଖନ୍ତୁ, ଏଇଟା ଗୋଟା ହଳଦୀ। ହେଲା, ହଳଦୀ ବି ଟିକେ ଓଦା ଅଛି, ତଥାପି ଆମେ ଚଲେଇଦବା। ହେଲା।
ବ୍ଲେଡ ଗୁଡ଼ିକ ଦେଖନ୍ତୁ, ପୁରା ହେଭି ବ୍ଲେଡ ରହୁଛି।
ବ୍ଲେଡ ଅଛି, ପ୍ଲସ୍ ଦେଖନ୍ତୁ, ଏଇଟା ଆପଣଙ୍କର ଆମେ ଲକ୍ କରିଦେବୁ।
ତ ପୁରା ଲାଇଭ୍ ଦେଖିବା କେମିତି ଆପଣମାନେ ହଳଦୀ ଗୁଣ୍ଡ କରିବେ, ପୁରା ପାଉଡର ଭଳିଆ ଗୁଣ୍ଡ କରିକି ଦେଖେଇବ। ନର୍ମାଲ ଗ୍ରାଇଣ୍ଡରରେ ଏତେ ହେଇପାରିବନି।
ନା ସାର୍, ନର୍ମାଲ ଡୋମେଷ୍ଟିକ ଗ୍ରାଇଣ୍ଡର ତାକାତ ଏତେ ନଥାଏ। ପ୍ଲସ୍ ତାର ଆପଣଙ୍କର ଦେଖନ୍ତୁ, ଏଇଟା ଭ୍ୟାକ୍ୟୁମ୍ ଲକ୍ ଅଛି, ଆ ଭିତରେ ଟାଇମର ବି ଅଛି। ଆପଣ ଦେଖିବେ ଆମେ
ଯେତିକି ସମୟ ଆପଣ ଫିଟିଂ କରିଦେଲେ, ସେଇ ଅନୁସାରେ ସେ ଇଏ ଚଲେଇ ଚାଲିବ।
ଦେଖନ୍ତୁ, ଏଇଟା ଚାଲିଲା, ଏଇଟା ଟାଇମର ଅଛି, ହେଲା, ଏଇଟା ତା ମନକୁ ବନ୍ଦ ହେଇଯିବ। ପ୍ଲସ୍ ଏଇଟା ଦେଖନ୍ତୁ, ଆମେ ଚଲେଇଲା ବେଳେ ଆଗ ପଛ କରିହବ, ହେଲା। ତା ମନକୁ ସେଟା ବନ୍ଦ କରିଦେବ।
ମନକୁ ବନ୍ଦ ହେଇଯିବ।
ଆଜ୍ଞା, ଆପଣଙ୍କୁ ଜଗିବାର ନାହିଁ, ହେଲା। ଯୋଉ ଭିଡ଼ିଓଟା ବଡ଼ ଲମ୍ବା ହେଇଯିବ ବୋଲି ବନ୍ଦ କରିଦେବୁ, ହେଲା।
ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯୋଉ ଆପଣ ଗୋଟା ହଳଦୀ ପଡ଼ିଥିଲା, ତାର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଆମେ ଦେଖିବା। କେତେ ସମୟ ଲାଗିଯାଏ ଗୋଟେ ହଳଦୀ ଗୁଣ୍ଡ କରିବା ପାଇଁ?
ଆପଣଙ୍କୁ ଆଜ୍ଞା 30 ସେକେଣ୍ଡରୁ 60 ସେକେଣ୍ଡ ଭିତରେ ପୁରା ପଣ୍ଡସ୍ ପାଉଡର ଆପଣ ଦେଖିବା ପୁରା।
ପୁରା ପାଉଡର କରିଦବ। ଦେଖନ୍ତୁ।
ଦେଖନ୍ତୁ ସାର୍, ଏଇଟା ଆମେ ବନ୍ଦ କରିଦେଲୁ, ଟିକେ ଦେରି ଭିଡିଓ ବଡ଼ ହଉଥିଲା ବୋଲି।
ହୁଁ ହୁଁ ଦେଖନ୍ତୁ, ପୁରା ହଳଦୀ ଗୁଣ୍ଡ।
ପୁରା ପାଉଡର। ଏଇଟା କେତେ ସେକେଣ୍ଡ ବି କିଛି 20 ସେକେଣ୍ଡର ଏଇଟା ରିଜଲ୍ଟ ଆଜ୍ଞା। ଏଇଟା ଦେଖନ୍ତୁ, ହେଲା।
ହୁଁ ହୁଁ
ଯେତେ ଯଦି ଆପଣ ଚଲେଇବେ, ଆପଣଙ୍କର ଯେ ଏଇଟା 30 ମେସ୍ ଠୁ ନେଇକି 300 ମେସ୍ ଯାଏଁ ଆପଣ କରିପାରିବେ।
ହୁଁ ଆଜ୍ଞା।
ହେଲା। ଆଉ ଏଇଟା ରହିଲା ଆମର 500 ଗ୍ରାମ ବାଲା।
500 ଗ୍ରାମ।
ତାପରେ ହଉଛି ଦେଖନ୍ତୁ, ଏଇଟା କିଲିକିଆ।
ଗୋଟେ ଥରରେ 500 ଗ୍ରାମ ବାଟିବ।
ଏଇଟା ଗୋଟେ ଥରକୁ 500। ଏଇଟା ଅଛି କିଲିକିଆ।
ଗୋଟେ କେଜିକିଆ। ତ ସେଥିରେ ହଳଦୀ ଗୁଣ୍ଡ କରିକି ଦେଖେଇଲେ, ବର୍ତ୍ତମାନ ଯୋଉ ଗୋଟେ କେଜିକିଆ ଯୋଉଟା ଅଛି ଗ୍ରାଇଣ୍ଡର, ସେଥିରେ ଆମେ ଲଙ୍କା ଗୁଣ୍ଡ କରିକି ଦେଖେଇବା। ଆଚ୍ଛା ସାର୍, ଏଇ ଲଙ୍କାଟା ଭଜା ହେଇନି କି ଟିକେ ଓଦା ମଧ୍ୟ ରହୁଛି, ତଥାପି ଗୁଣ୍ଡ କରିଦବ ତ?
ହଁ, ଚଳିବ ଆରାମସେ। ଏଇଟା ଦେଖନ୍ତୁ, ଆପଣଙ୍କର ଲଙ୍କା ଗଣ୍ଠି ସହ ଅଛି, ଭଜା ହେଇନି କିମ୍ବା କୋଉଠି ଜାଗାରେ ଶୁଖା ହେଇନି, ଓଦା ଭଳିଆ ବି ଅଛି।
ତ ପକାନ୍ତୁ। ହୁଁ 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 ଆଜ୍ଞା।
ତଥାପି ଆମେ ଆପଣଙ୍କୁ କ୍ରସିଂ କରିକି ଦେଖେଇ ଦଉଛୁ ଆଉ କେତେ ସେକେଣ୍ଡସ୍ ଭିତରେ ହଉଛି ଆପଣ ଦେଖିବେ।
ହୁଁ ହୁଁ ଦେଖନ୍ତୁ, ବର୍ତ୍ତମାନ ଆମେ ଲଙ୍କାକୁ ଗୁଣ୍ଡ କରିକି ଦେଖେଇବା ଏଇ ମେସିନ୍ ମାଧ୍ୟମରେ। ଗୋଟେ ଥରରେ ଗୋଟେ କେଜି ଇଏ ଗୁଣ୍ଡ କରିବ। ତ ଦେଖନ୍ତୁ, ମେସିନ୍ ବର୍ତ୍ତମାନ ଚାଲିଲା। ଦେଖିବା କେତେ ସମୟ ଭିତରେ ଲଙ୍କା ଗୁଣ୍ଡ ହେଇକି ଦେଖେଉଛି।
ଦେଖନ୍ତୁ ସାର୍, ରନିଂ ଅବସ୍ଥାରେ ଆପଣ ଆଗ ପଛ ଉପର ତଳେ କରିପାରିବେ, ହାତରେ ଟେକି ପାରିବେ।
କରିପାରିବେ।
ଟାଇମର ଅଛି, ତା ମନକୁ ଦେଖ, ଆମର ଏ ଟାଇମର ଲାଗିଛି, ଏ ଟାଇମରକୁ ଛାଡ଼ି ଦିଅ, ତା ମନକୁ ସେଇଟା ବନ୍ଦ ହେଇଯିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଭାଇବ୍ରେଟ୍ ବି ଏତେ ନାହିଁ।
କିଛି ଭାଇବ୍ରେସନ ନାହିଁ। ମୁଁ ଟଚ୍ କରୁଛି, ତା ମନକୁ ବନ୍ଦ କରିଦବ ସେ,
ହୁଁ ହୁଁ ତ ଦେଖନ୍ତୁ, ଆପଣ ଲଗେଇକି ଛାଡ଼ିଦେଲେ ଟାଇମର ହିସାବରେ ସେଟା ବନ୍ଦ କରିଦେବ, ଲଙ୍କା ପୁରା ପାଉଡର କରିଦେବ।
ପୁରା ପଣ୍ଡ୍ସ ପାଉଡର ହେଇଯିବ ସାର୍। ଟାଇମରଟା ମନକୁ ବନ୍ଦ ହେଇଯିବ।
ହୁଁ ହୁଁ ଏଇ ଯୋଉ ଟାଇମର ଲାଗିଛି, ଆପଣ ଯେତିକି ସମୟରେ ସେଟିଂ କରିଦେବେ, ସେ ମନକୁ ମନ ବନ୍ଦ ହେଇଯିବ। ଇଏ ନର୍ମାଲ ସବୁ ଘରେ ଲାଇନରେ ଚାଲିବ।
ସବୁ ଯାକ ଘର ଲାଇନରେ ଚାଲିବ।
ଦେଖନ୍ତୁ, ଟାଇମର ଯେମିତି ଲଗେଇଥିଲେ ମନକୁ ହିଁ ବନ୍ଦ ହେଇଗଲା, ଆପଣଙ୍କ ନିଜକୁ ଆଉ ବନ୍ଦ କରିବାକୁ ପଡ଼ିଲାନି। ଦେଖିବା ବର୍ତ୍ତମାନ ରେଜଲ୍ଟ, ଲଙ୍କା କେମିତି ପାଉଡର ହେଇଛି। ତ ଯେମିତି ମାର୍କେଟରେ ଆପଣ କିଣୁଛନ୍ତି ସେଇ ଟାଇପର କି ଖଦଡ଼ା, ଆମେ ଦେଖିବା ପ୍ରାକ୍ଟିକାଲ, ତାପରେ ଆପଣ ଜଜମେଣ୍ଟ କରିବେ ମେସିନକୁ ନେବେ କି ନାହିଁ।
ଦେଖନ୍ତୁ ଆଜ୍ଞା, ମସଲାରେ ଲଙ୍କାରେ ରେଡ୍ ପିଗମେଣ୍ଟ କଲର ମିଶା ଯାଉଛି, ଆପଣଙ୍କର ହଳଦୀରେ ୟେଲୋ ପିଗମେଣ୍ଟ ମିଶା ଯାଉଛି।
ହୁଁ
ଏଇଟା ଓଦା ଥିଲା, ଓଦା ଥିଲା, ତାପରେ ବି ଦେଖନ୍ତୁ ସାର୍, ପୁରା ଦେଖିଦିଅନ୍ତୁ ଆଜ୍ଞା।
ହୁଁ ହୁଁ ଦେଖନ୍ତୁ, ପୁରା କ୍ଲିୟର ହେଇଛି।
ଏଇଟା ଓଦା ଜିନିଷ ଥିଲା, ଗଣ୍ଠି ସହ ପକେଇଛୁ, ଆଉ ଡ୍ରାଇ ବି ପୁରା ନଥିଲା କି ନା ଭଜା ହେଇଥିଲା, ଗ୍ରୀନ ଟାଇପର ରେଡ୍ ଚିଲି ଥିଲା, ପୁରା ଆପଣ ଆମେ ପାଉଡର କରିଦେଲୁ ଆଜ୍ଞା।
ହୁଁ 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 ଆଜ୍ଞା। ଦେଖନ୍ତୁ, ଆପଣ ଆକୁ ଚାହିଁଲେ ମଧ୍ୟ ଛାଣିକି ମାର୍କେଟ କରିପାରିବେ କିମ୍ବା ଆପଣ ୟୁଜ୍ କରିପାରିବେ।
ଏଇଟା ଆପଣ ନିଜେ ହୋଟେଲ ଇଣ୍ଡଷ୍ଟ୍ରି ଅଛି କି ଆପଣଙ୍କର କୌଣସି ଫୁଡ ପ୍ରୋସେସିଂ ମସିନାରୀ ଅଛି, ତ ଆପଣ ବାହାର ମସଲା ଯଦି ନ କିଣୁଛନ୍ତି, ନିଜର ମନୋପଲି କି ଫ୍ଲେଭର ସେଭ୍ କରିବା ପାଇଁ, ତାହେଲେ ଆପଣ ତା ପାଇଁ ବି ଏଇଟା ସେଫ୍ ସାଇଡ୍ରେ ଆପଣ ଆକୁ ୟୁଜ୍ କରିପାରିବେ କି ନିଜ ମସଲା ନିଜେ ବନେଇବେ, ନିଜେ ୟୁଜ୍ କରିବେ।
ହୁଁ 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 ଆଜ୍ଞା, ୟୁଜ୍ କରିପାରିବେ, ୟୁଜ୍ କରିପାରିବେ। ଆଚ୍ଛା ସାର୍, ଏ ଯୋଉ ଚାରିଟା ମଡେଲ ରହୁଛି, ପ୍ରାଇସ୍ କେତେ କ'ଣ ସାର୍ ଆସୁଛି ଗୋଟେ ଗୋଟେ?
ସାର୍ ଦେଖନ୍ତୁ, ଏଇଟା ପାୱାର ଇଣ୍ଡିଆର। ବଜାରରେ ଚାଇନିଜ ବି ବହୁତ ଆସୁଛି, ଏଇଟା made in India, Power India କମ୍ପାନୀର ଦେଖିବେ।
ଆଜ୍ଞା।
500 ଗ୍ରାମ ବାଲା ପୁରା ଷ୍ଟେନଲେସ୍ ଷ୍ଟିଲ୍, 304, 100% କପର ୱାଇଣ୍ଡିଂ ରହିବ।
ହୁଁ
ପ୍ରତ୍ୟେକ ମଡେଲରେ ତାର ସ୍ପେସିଫିକେସନ ନେମ୍ ପ୍ଲେଟ୍ରେ ଲେଖା ହେଇଛି। ଏଇଟା ଆପଣଙ୍କୁ ଆସିବ 12,500, କିଲିକିଆ ଆସିବ 14,500, ଆପଣଙ୍କର 2 କିଲିଆ ଆସିବ 17,500, 3 କିଲିଆ ଆସିବ 19,500।
ସାର୍, ସବୁ ମେସିନରେ ଗୋଟେ ବର୍ଷ ୱାରେଣ୍ଟି ରହିବ।
1 ଇୟର ୱାରେଣ୍ଟି ରହିବ। ଆପଣଙ୍କର ବ୍ଲେଡ୍ ଆଉ କାର୍ବନ ବ୍ରଶ ଆଉ ଏଇଟା ଆମର ଏସେସରି ସବୁ ଫ୍ରି ଦିଆଯାଉଛି।
ଏଇଟା ଛାଣିବା ପାଇଁ ହଳଦୀ।
ଆଜ୍ଞା।
ଦେଖନ୍ତୁ।
ହେଲା। ତାପରେ ଦେଖନ୍ତୁ, ଆଜିକାଲି ଆଜ୍ଞା କ'ଣ ହଉଛି, ମସଲାରେ ତ ସମସ୍ତେ ଜାଣିଛନ୍ତି କି କଲର ପିଗମେଣ୍ଟ ଆସୁଛି ମିଶା ହେଇକି, କାଠ ଗୁଣ୍ଡ ମିଶା ହେଇକି ଆସୁଛି।
ହୁଁ ହୁଁ
ତ ଯଦି ଯେତେ ଫ୍ୟାମିଲି ଆୱେର ଅଛନ୍ତି ହେଲ୍ଥ ପାଇଁ, ସେମାନେ ଏଇଟା କ'ଣ ନିଜେ ଘରେ ବି ରଖିକି ଓନ୍ ପୁରା ପିଓର ମସଲା ଖାଇପାରିବେ।
ଆଜ୍ଞା। କିମ୍ବା କୌଣସି ହୋଟେଲ ରେଷ୍ଟୁରାଣ୍ଟ ସେମାନେ ମଧ୍ୟ କରିପାରିବେ।
ହୋଟେଲ ରେଷ୍ଟୁରାଣ୍ଟ ଯୋଉ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି କି ଆମ ମସଲାଟାକୁ ଆମେ ପିଓର ନିଜେ ଫ୍ଲେଭରଟାକୁ ନିଜେ ମେଣ୍ଟେନ୍ କରିବା, ବାହାରେ ତ ମିଶା ଜିନିଷ ଆସୁଛି, ତ ସେ ଫ୍ଲେଭରଟାକୁ ମେଣ୍ଟେନ୍ କରିବାକୁ ବି ଏ ହୋଟେଲରେ ୟୁଜ୍ କରିପାରିବେ।
ହୁଁ ନିଜର। ହୁଁ ଆଜ୍ଞା।
ଆଇଦର ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଯେଉଁମାନେ ମସଲା ଆଇଦର ଅଲଗା ଆଇଟମରେ ଆୟୁର୍ବେଦିକ ଔଷଧ ଜଡ଼ିବୁଟିରେ ଯେଉଁ ରିସର୍ଚ୍ଚ କରୁଛନ୍ତି, କିମ୍ବା ବଡ଼ କମର୍ସିଆଲ କିଚେନ୍ ଯେଉଁ ଅଛି ହୋଟେଲର ଇଣ୍ଡଷ୍ଟ୍ରିର, କି ଆପଣଙ୍କର ଯେଉଁ ଅଛନ୍ତି ମେଡିସିନ୍ସ କମ୍ପାନୀ ବାଲା, ତ ସବୁ ବିଭିନ୍ନ ପ୍ରକାର ଏ ମେସିନଟା ୟୁଜ୍ ହେଇପାରିବ।
ଜଡ଼ିବୁଟି ଆଇଟମ୍ ବି। ହୁଁ ହୁଁ
ଆଉ ଖାଲି କେଲିକିଆ।
500 ଗ୍ରାମ, ଏଟା 1 କେଜି। 2 କେଜି।
ଆଉ ଏଇଟା 3 କେଜି।
3 କେଜି।
ଆଜ୍ଞା।
ତ ୟାଠୁ ବି ବଡ଼ ସାର୍ ଅଛି?
ହଁ, ୟାଠୁ ବି ବଡ଼ ଅଛି, ଆଜ୍ ପର୍ ଆପଣଙ୍କର ରିକ୍ୱାରମେଣ୍ଟ।
ରିକ୍ୱାରମେଣ୍ଟ।
ଆମର ସୋରୁମ୍ ଅଛି ଆଜ୍ଞା ମଙ୍ଗଳାବାଗରେ ଥାନା ସାମ୍ନାରେ, ଆଉ ଆମର ନିଜର ସର୍ଭିସ୍ ସେଣ୍ଟର ଅଛି କେଶରପୁରରେ, ଆଉ ଆମର କଷ୍ଟମର କେୟାର ସପୋର୍ଟ ନମ୍ବର ବି ଅଛି ଆଜ୍ଞା।
ତ ଯଦି ଆପଣମାନେ ଏଇ ଗ୍ରାଇଣ୍ଡର ମେସିନ୍ କିଣିବାକୁ ଚାହାନ୍ତି କୌଣସି ବ୍ୟବସାୟ ପାଇଁ କିମ୍ବା ନିଜେ ୟୁଜ୍ ପାଇଁ କିମ୍ବା କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ଯେକୌଣସି ପର୍ପଜରେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ ନମ୍ବର ଲେଖିଦେଇଛି, ଏଫ୍ ଏ ଟ୍ରେଡ଼ିଂ ଆଣ୍ଡ କୋ, ଯାହା ଦର୍ଶକ ବନ୍ଧୁ କଟକ ମଙ୍ଗଳାବାଗ ଥାନା ସାମ୍ନାରେ ପୁରା ୟାଙ୍କ ସୋରୁମ୍ଟି ଅଛି। ସେଠି ଆପଣ ଆସିକି ଦେଖିକି ପ୍ରାକ୍ଟିକାଲ ଲାଇଭ୍ ଡେମୋ କରିକି ମଧ୍ୟ ଆପଣ ନେଇପାରିବେ। ସାର୍, ଫାଇନାଲି କହି ରଖନ୍ତୁ, ଏଇ ମେସିନ୍ରେ ଅଫର୍ କ'ଣ ଚାଲିଛି କି?
ସାର୍, ଆପଣଙ୍କୁ ଦେଖନ୍ତୁ, ଯୋଉ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କି ଭିଡ଼ିଓ ଦେଖିକି ଆସୁଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଡିଲର ପ୍ରାଇସ୍ ହିଁ କହିଛୁ ଚଳିବ, କାହିଁକି ଏଇ ଯୋଉ ପ୍ରାଇସ୍ ଦେଇଛୁ ଆମେ ବେଷ୍ଟ ଆଉ ଟପ୍ ବେଷ୍ଟ ଇଣ୍ଡିଆନ୍ ପ୍ରଡକ୍ଟ ଆଉ 100% 304ର ଏ ଗ୍ରେଡ୍ କ୍ୱାଲିଟିର ପ୍ରାଇସ୍ କହୁଛୁ। ଯଦି ଆପଣ ଚାଇନିଜ୍ ଚାହିଁବେ, ଆପଣଙ୍କୁ ଆମେ ଏଇ 12,500 ଜାଗାରେ 8,000 ଦେଇପାରିବୁ। ଏଇଟା 14,500 ଜାଗାରେ ଆପଣଙ୍କୁ ଆଜ୍ଞା 9ରେ ଦେଇପାରିବୁ। ମାନେ କ୍ୱାଲିଟିରେ ଯଦି କମ୍ପ୍ରମାଇଜ୍ ଚାହିଁବେ, ଆମେ ପ୍ରାଇସ୍ଟା ଆପଣଙ୍କର ହିସାବରେ ବଜେଟ୍ରେ ବି ଆମେ ଦେଇପାରିବୁ।
ତ ଆଉ କିଛି ଇନଫର୍ମେସନ୍ ପାଇଁ ଭିଡ଼ିଓ ଯେଉଁ ନମ୍ବର ଦେଇଛି ଫୋନ୍ କରନ୍ତୁ, ଆଉ ତାଙ୍କର ଯେଉଁ ସୋରୁମ୍ ଠିକଣା ମୁଁ କହିଲି ଆସିକି ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର।